ବ୍ରହ୍ମପୁର ବିକ୍ରମ ପଣ୍ଡା ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଥିଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ବିକ୍ରମ ପଣ୍ଡାଙ୍କୁ ଭଲ ପାଉଥିବା ତାଙ୍କ ସମର୍ଥକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପୂର୍ବତନ ସାଂସଦ ଶ୍ରୀ ସାହୁ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ କରି ବହୁ ମୂଲ୍ୟବାନ ଜୀବନକୁ ମୃତ୍ୟୁ ମୁଖରୁ ବଞ୍ଚାଇ ହେବ ବୋଲି କହିଥିଲେ। ଯୁବବର୍ଗ ବହୁ ପରିମାଣରେ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ତେବେ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜିତ ହେଉଥିଲା। ବର୍ତ୍ତମାନ ରକ୍ତ ଭଣ୍ଡାରରେ ଦେଖାଯାଉଥିବା ସମସ୍ୟାକୁ ଦୂର କରିବା ପାଇଁ ଏଭଳି ଶିବିର ଆୟୋଜନ ହେବ ବୋଲି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି ଏବଂ ତାଙ୍କ ଜନ୍ମଦିନରେ ରକ୍ତଦାନ କରିଥିବା ତାଙ୍କ ଶୁଭେଚ୍ଛୁମାନଙ୍କୁ ଅଭିନନ୍ଦନ କରିଛନ୍ତି। ଏହି ଅବସରରେ ବିକ୍ରମ ପଣ୍ଡା ଫ୍ରେଣ୍ଡସ୍ କ୍ଲବର ବହୁ ସଦସ୍ୟ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଧନ୍ୟବାଦ ଦେବି ମୋର କର୍ପୋରେଟର ଭାଇମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ବନ୍ଧୁମାନଙ୍କୁ। ଆଜି ଯେହେତୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖାଯାଇଛି, ତେଣୁ ତାକୁ ଆଧାର କରିକି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି ଏବଂ ଆଜି ଯେଉଁମାନେ ସବୁ ରକ୍ତ ଦେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବି ନିର୍ଦ୍ଦେଶ ଦେଇ ଆସିଛନ୍ତି, ଯେତେବେଳେ ବି ରକ୍ତ ଅଭାବ ରହିଛି, ସେତେବେଳେ ରକ୍ତଦାନ କର। ଏବଂ ଆପଣ ଜାଣନ୍ତି, ଓଡ଼ିଶା ମୋ ପରିବାର ତରଫରୁ ସଦାବେଳେ ଆମେ ରେକର୍ଡ଼ ସଂଖ୍ୟକ ବ୍ଲଡ଼ ସଂଗ୍ରହ କରିକି ଆଜି ପୃଥିବୀ ପୃଷ୍ଠରେ ପ୍ରଶଂସିତ ହେଇଛୁ। ଏବଂ ସମପରି ଆଜି ମଧ୍ୟ ଏ ଅକେଜନରେ ଆମେ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ରକ୍ତଦାନ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ ଭାବେ ମୋର କର୍ପୋରେଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ସମସ୍ତ ବନ୍ଧୁମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଧନ୍ୟବାଦ।
ବ୍ରହ୍ମପୁର ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।